ଯେତେ ଖୋଳିଲେ ସେତେ ବାହାରୁଛି ଇଞ୍ଜିନିୟରଙ୍କ ସମ୍ପତ୍ତି। ବଲାଙ୍ଗୀର ଲୋୟର ସୁକତେଲ ମୁଖ୍ୟ ନିର୍ମାଣ ଯନ୍ତ୍ରୀ ସୁନୀଲ କୁମାର ରାଉତଙ୍କ ଘରେ ଆଜି ଦ୍ୱିତୀୟ ଦିନ ପାଇଁ ଚାଲିଛି ରେଡ୍। ରେଡ୍ ବେଳେ ଆଜି ମିଳିଛି ଆହୁରି ଅଧିକ ସମ୍ପତ୍ତି ସମ୍ପର୍କରେ ସୂଚନା। ତେବେ ଯନ୍ତ୍ରୀଙ୍କର 2 କୋଟି 26 ଲକ୍ଷ ଟଙ୍କା ଜମା ଥିବା ସୂଚନା ମିଳିଛି। ସେଭଳି ତାଙ୍କର ରାଜ୍ୟ ବାହାରେ ଆଉ ଦୁଇଟି ପ୍ଲଟ୍ ସମ୍ପର୍କରେ ମଧ୍ୟ ସନ୍ଧାନ ପାଇଛି ଭିଜିଲାନ୍ସ। ଦୁଇଟି ଯାକ ପ୍ଲଟ୍ ଉତ୍ତରପ୍ରଦେଶର ମଥୁରାରେ ଥିବା ଜଣାପଡ଼ିଛି। ଢେଙ୍କାନାଳ ସପ୍ତଶଯ୍ୟା ନିକଟରେ ଏକ ବିଶାଳ ଫାର୍ମ ହାଉସ୍ ମଧ୍ୟ ରହିଛି। ଫାର୍ମ ହାଉସ୍ ଭିତରେ ଗୋଟିଏ ଦୁଇ ମହଲା କୋଠା ମଧ୍ୟ ରହିଛି। ଏହି ଫାର୍ମ ହାଉସ୍ରେ କୁକୁଡ଼ା ଓ ବତକ ଏବଂ ଗାଈ ଆଦି ରହିଥିବାରୁ ଏହାର ମୂଲ୍ୟାୟନ ପାଇଁ ଭେଟନାରୀ ଅଫିସରଙ୍କ ସହାୟତା ନିଆଯାଇଛି। ସେହିଭଳି ତାଙ୍କ ନାଁରେ ଥିବା ଲକର ସମ୍ପର୍କରେ ମଧ୍ୟ ଖୋଳତାଡ଼ କରୁଛି ଭିଜିଲାନ୍ସ। ଗତକାଲି 9ଟି ଲୋକେସନରେ ଚଢ଼ାଉ କରିଥିଲା ଭିଜିଲାନ୍ସ ଅଧିକାରୀମାନେ ଏବଂ ଯନ୍ତ୍ରୀଙ୍କର ବହୁ କୋଠା ସହ 34ଟି ପ୍ଲଟ୍ ସମ୍ପର୍କରେ ସୂଚନା ପାଇଥିଲେ। ଅଧିକ ସୂଚନା ପାଇଁ ଆମ ସହଯୋଗୀ ଚନ୍ଦନ ପାଇକରାୟ ଆମ ସହିତ ଯୋଡ଼େଇଛନ୍ତି। ଚନ୍ଦନ, ଯେତେ ଖୋଳିଲେ ସେତେ ବାହାରୁଛି ଯନ୍ତ୍ରୀଙ୍କର ଅଗାଧ ସମ୍ପତ୍ତି ରହିଛି। ତେବେ ଆଜି କ'ଣ ସବୁ ଦ୍ୱିତୀୟ ଦିନରେ କ'ଣ ସବୁ ସୂଚନା ମିଳୁଛି, ଅଧିକ ସମ୍ପତ୍ତି କ'ଣ ସବୁ ବାହାରିଛି ଆଜି?
ଦେଖନ୍ତୁ, ଭିଜିଲାନ୍ସ ବିଭାଗ ପକ୍ଷରୁ ବର୍ତ୍ତମାନ ଯେତେ ଖୋଳତାଡ଼ କରାଯାଉଛି ସେତେ ସୁନୀଲ ବାବୁଙ୍କ ସମ୍ପତ୍ତିକୁ ଦେଖିବା ପରେ ଭିଜିଲାନ୍ସର ବିଭାଗର ଯୋଉମାନେ ତଦନ୍ତ କରୁ, ଯୋଉମାନେ ଚଢଉରେ ସାମିଲ ହେଇଛନ୍ତି, ତାଜୁବ ହେଇଗଲେଣି। କାରଣ କେବଳ ଓଡିଶାରେ ଆମେ ଦେଖିଥିଲେ 34ଟି ପ୍ଲଟ ଭୁବନେଶ୍ୱର, ପୁରୀ ଏବଂ ଢେଙ୍କାନାଳ ଭିତରେ। କିନ୍ତୁ ଆମେ ଯଦି ଦେଖିବା ଓଡିଶା ବାହାରେ ବର୍ତ୍ତମାନ ପ୍ଲଟ ମଥୁରାରେ ରହିଛି, ଯୋଉଠି ପ୍ଲଟ କିଣିବା ପାଇଁ ସମସ୍ତେ ଆଶା ପ୍ରକାଶ କରିଥାନ୍ତି, ସେଇ ପ୍ଲଟ ରହିଛି, ପ୍ଲଟ ଯୋଉ ପ୍ଲଟକୁ ନେଇ
ରେଡ୍ ଦ୍ୱିତୀୟ ଦିନରେ ରେଡ୍ ଚାଲିଛି ଭିଜିଲାନ୍ସ ଟିମ୍ ତରଫରୁ। ଏ ଚିତ୍ର ଆମେ ଦେଖାଉଛୁ, ଯେତେ ଖୋଳିଲେ ସେତେ ବାହାରୁଛି ଇଞ୍ଜିନିୟରଙ୍କ ସମ୍ପତ୍ତି। ବଲାଙ୍ଗୀର ଲୋୟର ସୁକତେଲ ମୁଖ୍ୟ ନିର୍ମାଣ ଯନ୍ତ୍ରୀ ସୁନୀଲ କୁମାର ରାଉତଙ୍କ ଘରେ ଆଜି ଦ୍ୱିତୀୟ ଦିନ ପାଇଁ ଚାଲିଛି ରେଡ୍। ଏ ଚିତ୍ର ଆପଣ ଦେଖୁଥିବେ, ଭୁବନେଶ୍ୱର, ପୁରୀ, ଢେଙ୍କାନାଳ ଏବଂ ବଲାଙ୍ଗୀରର ଚିତ୍ର ଆମେ ଦେଖାଉଛୁ। ଏ ଚଢ଼ଉ ଜାରି ରହିଛି। ଆଜି ଦ୍ୱିତୀୟ ଦିନରେ ମଧ୍ୟ ଅଧିକରୁ ଅଧିକ ସମ୍ପତ୍ତି ବାହାରୁଥିବା ସୂଚନା ମିଳୁଛି। ରେଡ୍ ବେଳେ ଆଜି ମିଳିଛି ଆହୁରି ଅଧିକ ସମ୍ପତ୍ତି ସମ୍ପର୍କରେ ସୂଚନା। ଯନ୍ତ୍ରୀଙ୍କର 2 କୋଟି 26 ଲକ୍ଷ ଟଙ୍କା ଜମା ଥିବା ସୂଚନା ମିଳିଛି। ଇଏ ଚାରୋଟି ସ୍ଥାନର ଚିତ୍ର ଆମେ ଦେଖାଉଛୁ, ଭୁବନେଶ୍ୱର, ପୁରୀ, ବଲାଙ୍ଗୀର, ଢେଙ୍କାନାଳ। ଚନ୍ଦନ ପାଇକରାୟ ଆମ ସହଯୋଗୀ ଆମକୁ ଲଗାତାର ଭାବରେ ସୂଚନା ଦେଉଛନ୍ତି। ଚନ୍ଦନ, ଇଏ ବିତ୍ତଶାଳୀ ଯନ୍ତ୍ରୀଙ୍କର ବିଶାଳ ଅମାପ ସମ୍ପତ୍ତି ଆମେ ଦେଖିପାରୁଛେ, ଅନେକ ଚିତ୍ର ସାମ୍ନାକୁ ଆସୁଛି। ଆଉ କ'ଣ ଅଧିକ ସୂଚନା ଆସୁଛି? ଆଜି ଦ୍ୱିତୀୟ ଦିନରେ କ'ଣ ଅଧିକ ସୂଚନା ହସ୍ତଗତ କରିଛି ଭିଜିଲାନ୍ସ?
ଦେଖନ୍ତୁ, ଦ୍ୱିତୀୟ ଦିନରେ ଆହୁରି ବ୍ୟାପକ ରେଡ୍ କରାଯାଉଛି। ବ୍ୟାପକ ରେଡ୍ ଭିତରେ ଯୋଉ ସମ୍ପତ୍ତି, ଯୋଉ ଡିପୋଜିଟ, ଯୋଉ ବ୍ୟାଙ୍କ ଡିପୋଜିଟ ଠାରୁ ଆରମ୍ଭ କରିକି ନଗଦ ଟଙ୍କା, ଇଏ ସବୁ ଯେତେବେଳେ ସାମ୍ନାକୁ ଆସୁଛି ସେତେବେଳେ ତାଜୁବ ହେଇଗଲେଣି ଓଡିଶା ଯୋଉମାନେ ଭିଜିଲାନ୍ସରେ ତଦନ୍ତ କରୁଛନ୍ତି, ଯୋଉମାନେ ଚଢଉକାରୀ ଅଫିସର ଅଛନ୍ତି। କାରଣ ଓଡିଶା ଭିତରେ ଆମେ ଦେଖିଥିଲେ ଯେ 34ଟି ପ୍ଲଟ, ଗୋଟିଏ ଯୋଡ଼ିଏ ନୁହେଁ, 34ଟି ପ୍ଲଟ ବାବୁଙ୍କର ରହିଥିଲା। କିନ୍ତୁ ଅପରପକ୍ଷରେ ଯଦି ଦେଖିବା ଯେ ଓଡିଶା ବାହାରେ ମଧ୍ୟ ବାବୁଙ୍କର ପ୍ଲଟ ରହିଛି, ଉତ୍ତରପ୍ରଦେଶର ମଥୁରାରେ ରହିଛି ପ୍ଲଟ। ଯଦି ଆମେ ଗୋଟିଏ ପଟେ ଦେଖିବା ଯେ ଓଡିଶା ବାହାରେ ଯୋଉ ପ୍ଲଟ ରହିଛି ତାକୁ ମଧ୍ୟ ଆକଳନ କରାଯାଉଛି କିଭଳି ଭାବେ ଓଡିଶା ବାହାରେ କିଣିଛନ୍ତି ଏବଂ କେବଳ ଏଇ ଦୁଇଟି ପ୍ଲଟ ଓଡିଶା ବାହାରେ ଅଛି ନା ଓଡିଶା ବାହାରେ ଆଉ ଅନ୍ୟ ଜାଗାରେ ମଧ୍ୟ ପ୍ଲଟ ରହିଛି। ୟାରି ଭିତରେ 2 କୋଟିରୁ ଅଧିକ ଟଙ୍କାର ବର୍ତ୍ତମାନ ନଗଦ ଟଙ୍କା ଜବତ କରାଗଲାଣି ଏବଂ ତା ସହିତ 40,39,000 ଟଙ୍କାର ବର୍ତ୍ତମାନ ବ୍ୟାଙ୍କ ଜମାରାଶି ଏବଂ କୋଟିଏ 86 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ସେ ଡିପୋଜିଟ କରିଛନ୍ତି। ଏଥିରୁ ଅନୁମାନ କରାଯାଆନ୍ତୁ।
ଇଏ ସବୁ ଦେଖି ଭିଜିଲାନ୍ସର ଆଖି ପୁରାପୁରି ଜଳକା ହେଇଯାଇଥିବ।
ନିଶ୍ଚିତ ଭାବେ ବର୍ତ୍ତମାନ ଭିଜିଲାନ୍ସ ବିଭାଗର ଆଖି ଜଳକା ହେଇଯାଇଛି, ଏଇଥିପାଇଁ ଯେ ବର୍ତ୍ତମାନ ଗୋଟିଏ ଫାର୍ମ ହାଉସକୁ ଯେତେବେଳେ ବର୍ତ୍ତମାନ ମାପଚୁପ କରାଯାଉଛି ସେ
ଚନ୍ଦନ, ଏ ଚିତ୍ର ଭିତରେ ଗୋଟେ ଚିତ୍ର ସାମ୍ନାକୁ ଆସୁଛି, ହାତୀ ସଉକ ଥିବା ଯନ୍ତ୍ରୀଙ୍କର ଲାଗୁଛି, କାରଣ ହାତୀର ଚିତ୍ର ଅନେକ ସ୍ଥାନରେ ଦେଖିବାକୁ ମିଳୁଛି। ହାତୀର ବିଭିନ୍ନ ପ୍ରତିକୃତି ଆମେ ଦେଖିପାରୁଛେ ଚିତ୍ରରେ।
ଗୋଟିଏ ବଡ କଥା ହଉଛି ଯେ ହାତୀର ଇଏ କାଠ ମୁଣ୍ଡ ନୁହେଁ, କେବଳ ବାବୁଙ୍କର ଯଦି ଦେଖିବା ଯେ ଘରେ ସଉକ ରଖିବା ପାଇଁ, ଜୀବଜନ୍ତୁ ରଖିବା ପାଇଁ ସଉକ ମଧ୍ୟ, ଆମେ ଯଦି ଦେଖିବା ବେଆଇନ ଭାବେ 8ଟି ଶୁଆ ରଖିଛନ୍ତି, ଯୋଉ ଶୁଆ କି ବନ ବିଭାଗର ସିଡ୍ୟୁଲ 2 ରେ ଆସୁଛି, ବେଆଇନ ଭାବେ ତାକୁ ଘରେ ରଖିପାରିବେ ନାହିଁ। କିନ୍ତୁ କାଲି ସେ କ୍ୟାମେରାରେ କଏଦ ହେଇଛି ଯେ ବେଆଇନ ଭାବେ ଶୁଆ ରଖିଛନ୍ତି। ତାକୁ ନେଇକି ଭିଜିଲାନ୍ସ ବିଭାଗ ପକ୍ଷରୁ ମଧ୍ୟ ଯେତେବେଳେ ରେଡ୍ କରାଯାଇଥିଲା ଦେଖାଯାଇଥିଲା ଏବଂ ଅପରପକ୍ଷରେ ଆଉ ଟିକେ ଅଧିକ।
ତେବେ ଆଜି ଦ୍ୱିତୀୟ ଦିନରେ ଚଢ଼ଉ ଜାରି ରହିଛି, ଯେତେ ଖୋଜିଲେ ସେତେ ବାହାରୁଛି ଯନ୍ତ୍ରୀଙ୍କର ସମ୍ପତ୍ତି। ଏ ସମ୍ପର୍କରେ ଅଧିକ ସୂଚନା ମଧ୍ୟ ମିଳୁଛି। ବହୁତ ବହୁତ ଧନ୍ୟବାଦ ଚନ୍ଦନ, ଆପଣଙ୍କର ତମାମ ସୂଚନା ପାଇଁ।